ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ବାହୁଡ଼ା ଯାତ୍ରା। ପୁରୀ ରଥଯାତ୍ରାର ଗୋଟିଏ ଦିନ ପରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ 2 ଦିନ ଧରି ରଥ ଟଣା ହୁଏ। ଆଜି ହଜାର ହଜାର ଭକ୍ତଙ୍କ ସମାଗମରେ ବାରିପଦା ରଥଯାତ୍ରା ପାଳିତ ହୋଇଯାଇଛି। ଏହା ଏକ ଭାରତୀ ସଂସ୍କୃତି ପରମ୍ପରା ଆଧାରରେ ସାରା ବିଶ୍ୱରେ ପ୍ରଭୁ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ଏକ ଭକ୍ତିମୟ ପରିବେଶରେ ଭାଇଚାରା ଭିତରେ ଆବାଳ ବୃଦ୍ଧ ବନିତା ସମସ୍ତେ ସାମିଲ ହୋଇ ବର୍ଷାକୁ ଖାତିର ନକରି ଶ୍ରୀମନ୍ଦିର ଅଭିମୁଖେ ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥକୁ ଶ୍ରଦ୍ଧାଳୁମାନେ ଟାଣିଲେ। ଭଉଣୀ ସୁଭଦ୍ରାଙ୍କ ରଥକୁ ଶହ ଶହ ମହିଳା ଭକ୍ତ ଟାଣିଲେ ବଡ଼ଦାଣ୍ଡ। ଏହା ଏକ ଦ୍ୱିତୀୟ ଶ୍ରୀକ୍ଷେତ୍ର ନିଆରା ପରମ୍ପରା। ଠିକ୍ ସେହିପରି ବଡ଼ ଭାଇ ଶ୍ରୀ ଶ୍ରୀ ବଳଭଦ୍ରଙ୍କ ରଥକୁ ଶେଷରେ ଟାଣି ଟାଣି ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବା ସମୟରେ ଭକ୍ତିପୂର୍ଣ୍ଣ ନାଚ ଗୀତରେ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ବଡ଼ଦାଣ୍ଡ। ବହୁ ଅନୁଷ୍ଠାନ ତରଫରୁ ସେବା କାର୍ଯ୍ୟରେ ଭକ୍ତମାନଙ୍କୁ ଖାଦ୍ୟ, ପାନୀୟ, ଔଷଧ ଯୋଗାଇ ଦେଉଥିଲେ। SP, additional SP, SDPO, IIC, town ସଦର ଓ ଭଞ୍ଜପୁରଙ୍କ ଦୃଢ଼ ମନିଟରିଂରେ କଡ଼ା ସୁରକ୍ଷା ଭିତରେ ଦମକଳ ବିଭାଗ ଏବଂ ଜିଲ୍ଲା ପ୍ରଶାସନର ପୂର୍ଣ୍ଣ ସହଯୋଗ ରଥଟଣା ଶୃଙ୍ଖଳାର ସହିତ ସମ୍ପୂର୍ଣ୍ଣ ହୋଇଯାଇଛି ବାରିପଦା ରଥଯାତ୍ରା। ବାରିପଦାରୁ ଗୌରଦାସ ଗିରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।